ଆଜି ଆମର ଗର୍ବ, ଭାରତର ସମ୍ବିଧାନ ଦିବସକୁ ଆଜି 75 ବର୍ଷ ପୂରଣ ହେବା ପାଇଁ ଯାଉଛି ଏବଂ ସାରା ଭାରତ ବର୍ଷରେ ଯେଉଁଭଳି ଭାବେ ଏ ସମ୍ବିଧାନ ଆମ ଦେଶର ଆତ୍ମା, ଆମର ସୁରକ୍ଷା କବଚ ଏବଂ ଦେଶର ସର୍ବଶ୍ରେଷ୍ଠ ଗ୍ରନ୍ଥ ବା ମହାଶାସ୍ତ୍ର, ତାର ଯେଉଁଭଳି ଭାବରେ ଧଜିଆ ଉଡ଼ାଯାଇଛି, ଆପଣମାନେ ଦେଖୁଥିବେ, ସରକାରୀ ସ୍ତରରେ ବି ପାଳନ କରାଯାଉନି। ସମ୍ବିଧାନର ଧଜିଆ ଉଡ଼ାଇଥିବାରୁ ଆଜି ସାଧାରଣ ଜନତା ରାଜଧାନୀରେ ହଜାର ହଜାର ସଂଖ୍ୟାରେ ଆଜି 10,000 ଲୋକ ଏଠି ଗ୍ୟାଦରିଂ ହେଇଛନ୍ତି ଏବଂ ସମ୍ବିଧାନକୁ ବଞ୍ଚାଇବା ପାଇଁ ହେଲେ ସମସ୍ତ OBC, SC, ST, ମୂଳ ନିବାସୀ, ସଂଖ୍ୟାଲଘୁ ଏକ ହେଇଛନ୍ତି। ଗୋଟିଏ ନାରା, ଗୋଟିଏ ଡର। ଯେଉଁ ସମ୍ବିଧାନ ଭାରତର ଅଖଣ୍ଡତା ରଖିଛି, ଧର୍ମ ନିରପେକ୍ଷତା ରଖିଛି, ସମାଜବାଦ ଦେଇଛି, ସମାନତା ଦେଇଛି, ନ୍ୟାୟ ଦେଇଛି, ବନ୍ଧୁତା ଦେଇଛି, ସ୍ୱତନ୍ତ୍ରତା ଦେଇଛି, ତାକୁ କ୍ଷୁଣ୍ଣ ହେବା ପାଇଁ ଦେବୁ ନାହିଁ। ଆଜି ସମସ୍ତେ ଏକ ହେଇକିରି ସେଇଥିପାଇଁ ସମ୍ବିଧାନ ସୁରକ୍ଷା ସମାବେଶ ଏବଂ ବିଶାଳ ରାଲି କରାଯାଇଛି। 14 ଦିନ ହେଲା ରାଜ୍ୟବ୍ୟାପୀ ରଥ ପରିକ୍ରମା କରାଯାଇଛି ଏବଂ ରାଜ୍ୟର ପରିସ୍ଥିତି, ତାର ଚିତ୍ରକୁ ଯେଉଁଭଳି ଭାବରେ ଆମେ ଦେଖିଛୁ, ଆଜି ତାହାକୁ ଉପସ୍ଥାପନା କରିବୁ। ସରକାର ମୌଳିକ ଅଧିକାରକୁ କ୍ଷୁଣ୍ଣ କରିଛନ୍ତି। ଏ ସରକାର ସମ୍ବିଧାନ ଦେଇଥିବା ସ୍ୱତନ୍ତ୍ର ଅଧିକାରକୁ କ୍ଷୁଣ୍ଣ କରିଛନ୍ତି। ଆଦିବାସୀମାନଙ୍କୁ ଲୁଣ୍ଠନ ହେଇଛି, ଆଦିବାସୀମାନଙ୍କୁ ଗୁଳି ହେଉଛି, ଆଦିବାସୀମାନଙ୍କୁ ଜମି ଦିଆଯାଉନାହିଁ, ଦଳିତମାନଙ୍କୁ ଜମି ଦିଆଯାଉନାହିଁ ଏବଂ କଳିଙ୍ଗନଗର ଦେଖିବେ, ଆଜି ମୃତକ ପରିବାରକୁ ମଧ୍ୟ ନିଯୁକ୍ତି ଦିଆଯାଉନାହିଁ। ତେଣୁ ଭୂମିହୀନକୁ ଜମି ପଟ୍ଟା ଦିଆଯାଉନାହିଁ, ନିଯୁକ୍ତି ସୁଯୋଗ ନାହିଁ ଏବଂ ବିଶେଷ କରି ସମ୍ବିଧାନର ଯେଉଁ ବର୍ଗୀକରଣ କରିଦେଲେ, କ୍ରିମିଲେୟାର କରିଦେଲେ, ପିଓ ଆକ୍ଟ ହଟେଇ ଦେଲେ, ରିଜର୍ଭେସନକୁ ପ୍ରାଇଭେଟେସନ କରିକି ହଟେଇ ଦେଉଛନ୍ତି, ତା ବିରୁଦ୍ଧରେ ଆଜି ଜନମତ ହୋଇଛି।
ଆଜ୍ଞା, ବିଜେଡି ସରକାର ଥିଲା, ବର୍ତ୍ତମାନ ବିଜେପି ସରକାର ଆସିଛି, ଆପଣଙ୍କର ଆଶାବାଦୀ ଅଛନ୍ତି ବିଜେପି ସରକାର?
ବିଜେପି ସରକାର ଆଜ୍ଞା 10 ବର୍ଷ ହେଲା କେନ୍ଦ୍ରରେ ଧଜିଆ ଉଡ଼ାଉଛି। ବିଜେପି ସରକାର କେନ୍ଦ୍ରରେ ଷଡ଼ଯନ୍ତ୍ର କରି ନ୍ୟାୟିକ ବ୍ୟବସ୍ଥା, ସଂସଦ ବ୍ୟବସ୍ଥା, ବ୍ୟବସ୍ଥାପିକା, କାର୍ଯ୍ୟପାଳିକା, ନ୍ୟାୟପାଳିକା ସବୁଠି ଆମକୁ ଲୁଣ୍ଠନ କରାଯାଇଛି। ସେଇଥିପାଇଁ ଆଜି ଆମେ ରାଜରାସ୍ତାକୁ ଆସିଛୁ।
ଆଜି ଆପଣମାନେ ଜାଣିଥିବେ, ଭାରତୀୟ ସମ୍ବିଧାନକୁ ତାର ନିର୍ମାଣକୁ 75 ବର୍ଷ ହେଇସାରିଛି ଆଉ ତାର ନିର୍ମାଣ ବହୁତ କଠିନ ସମୟରେ ହେଇଥିଲା ଭାରତର। ଆଉ ସେତେବେଳେ ସମସ୍ତ ଉପେକ୍ଷିତ ବର୍ଗ, ଯେଉଁମାନଙ୍କର ଭାଷା ଅଲଗା, ସଂସ୍କୃତି ଅଲଗା, ସମସ୍ତଙ୍କୁ ମିଶାଇକି ଗୋଟେ ଦେଶ ବନାଇଥିଲା, ଗୋଟେ ସମ୍ବିଧାନ ବନାଇଥିଲା। କିନ୍ତୁ ଭାରତ 75 ବର୍ଷ ସମ୍ବିଧାନ ପହଞ୍ଚିବା ସତ୍ତ୍ୱେ ସମସ୍ତଙ୍କୁ ସମାନ ଭାବରେ ସାମାଜିକ ନ୍ୟାୟ ମିଳିପାରିଛି କି? ଏ ଦେଶ ଯେତେବେଳେ ଗୋଟେ ୱେଲଫେୟାର ଷ୍ଟେଟ୍, କିନ୍ତୁ ବାରମ୍ବାର ସରକାର ଆଉ ପୁଞ୍ଜିପତି ରାଷ୍ଟ୍ର ବାରମ୍ବାର କ୍ୟାପିଟାଲିଷ୍ଟ କରିଚାଲିଛି ଦେଶକୁ। ଦେଶ ୱେଲଫେୟାର ଷ୍ଟେଟ୍ ହେଇକି ନାହିଁ। ସୁପ୍ରିମକୋର୍ଟ ଯେଉଁଟା ଅଛି, ଯାହାର ଉତ୍ତରଦାୟିତ୍ୱ ରହୁଛି ସେ ସମ୍ବିଧାନକୁ ସୁରକ୍ଷା କରିବ, ସେ ତାର ଇଣ୍ଟରପ୍ରିଟେସନ୍ସ ନାଁରେ ସମ୍ବିଧାନକୁ ବାରମ୍ବାର ଭୁଲ ଉପଯୋଗ କରିଚାଲିଛି।
ତିଆରି କରନ୍ତି କିଏ?
ସମ୍ବିଧାନ ଦେଶର ମୂର୍ଦ୍ଧନ୍ୟ ଲୋକମାନେ ତିଆରି କରିଥିଲେ, ଯେଉଁମାନଙ୍କର ଜ୍ଞାନ ଥିଲା ସମାଜକୁ ନେଇକି, ଦେଶକୁ ନେଇକି, ସମଗ୍ର ବିଶ୍ୱକୁ ନେଇକି। ଏ ମାଟିର ଲୋକମାନେ କେମିତି, ତାଙ୍କର ସଂସ୍କୃତି କେମିତି, ତାଙ୍କର ଭାଷା କେମିତି, ଗୋଟେ ଉନ୍ନତ ରାଷ୍ଟ୍ର କେମିତି ଆମେ ଗଠନ କରିପାରିବା, ତାକୁ ନେଇକି ସମ୍ବିଧାନ ତିଆରି ହେଇଥିଲା, ଯେଉଁ ଡ୍ରାଫ୍ଟିଂ କମିଟିର ବାବା ସାହେବ ଚେୟାରମ୍ୟାନ୍ ଥିଲେ।
କେତେ ମାତ୍ରାରେ ଲୋକମାନେ ଆସୁଛନ୍ତି?
କ'ଣ କହିଲେ?
କେତେ ମାତ୍ରାରେ ଲୋକମାନେ ଆସୁଛନ୍ତି?
ଲୋକମାନେ ଏଠି ଆପଣ ଦେଖିପାରୁଥିବେ, ପ୍ରାୟ 1500 2000 ଲୋକ ଅଛନ୍ତି। ମୂଳ ନିବାସୀ ଛାତ୍ର ଯୁବ ସମାଖ୍ୟର ଡାକରାରେ ସାରା ଓଡ଼ିଶାରୁ 2000 ପାଖାପାଖି ଲୋକ ଆସିଛନ୍ତି। ଆଉ ଏ ସଂଖ୍ୟା ଆହୁରି ବେଶୀ ବଢ଼ିବ ଆଗାମୀ ସମୟରେ। ଯଦି ସରକାର ସମ୍ବିଧାନ ପ୍ରତି ଏମିତି ଆକ୍ରମଣ କରିଚାଲେ, ତାହେଲେ ସଂଖ୍ୟା ବଢ଼ିବ। ଆମେ ଖାଲି ଏତିକି ଅନୁରୋଧ କରୁଛୁ ମାନ୍ୟବର ସୁପ୍ରିମକୋର୍ଟକୁ, ସରକାରଙ୍କୁ ଏବଂ ରାଷ୍ଟ୍ରପତି ମହୋଦୟଙ୍କୁ, ସମ୍ବିଧାନର ଦୁରୁପଯୋଗ ବନ୍ଦ କରାଯାଉ ଏବଂ ସମ୍ବିଧାନକୁ ଯେଉଁ ମାନେ ସଂଶୋଧନ କରିବା ନାଁରେ ଯେଉଁ ସବୁ ମାନେ ବାଜେ ବିଲ୍ ସବୁ ଯାହା ଅଣାଯାଉଛି, ଯେମିତି ଏବେ ବର୍ତ୍ତମାନ ଆମର କ'ଣ ଆମର କ୍ରିମିଲେୟାର ପାଇଁ ପ୍ରାବଧାନ ଦେଇଥିଲେ, ତା ସହିତ ଉପବର୍ଗୀକରଣ ପାଇଁ ଆମର ସୁପ୍ରିମକୋର୍ଟ କହିଛନ୍ତି, ଯାହାକି ପ୍ରକୃତରେ ଅସାମ୍ବିଧାନିକ। ସେମାନେ ସମ୍ବିଧାନକୁ ବାରମ୍ବାର ଇଣ୍ଟରପ୍ରିଟେସନ୍ କରିବା ନାଁରେ ତାକୁ ଭୁଲ ଇଣ୍ଟରପ୍ରିଟ୍ କରୁଛନ୍ତି। ତାପରେ ଆମେ PIL ଦେଲା ପରେ ତାକୁ ପୁଣି ଆମର କ୍ୟାନସଲ୍ କରିଦେଉଛନ୍ତି। ତ ସେଇ ଜିନିଷ ପ୍ରତି ଆମର ସମସ୍ତେ ସଚେତନ କରିବା ପାଇଁ ହେଇଛି।
ସମ୍ବିଧାନ ଭୁଲ ସେଥିରେ ଆଣୁଛନ୍ତି।
ହଁ, ନିଶ୍ଚିତ ଭାବରେ ଭୁଲ କଥା କହିବୁ, କାହିଁକି ନା ଯେଉଁ ମାନେ ଲେଖାକୁ ପଢ଼ିକି, ସମ୍ବିଧାନର ଯେଉଁ ଅନୁଚ୍ଛେଦକୁ ପଢ଼ିକି ଆଗରୁ ହାଇକୋର୍ଟ ଏବଂ ଅନ୍ୟ ଜଜ୍ ମାନେ ଗୋଟିଏ ମତ ଦେଇଥିଲେ, ସେଇ ଲେଖାରେ କୌଣସି ପ୍ରକାର ସଂଶୋଧନ ହେଇନାହିଁ, ଆମେଣ୍ଡମେଣ୍ଟ ହେଇନାହିଁ। ତାକୁ ବଦଳେଇକି ପୁଣି ତାର ଇଣ୍ଟରପ୍ରିଟେସନ୍ସଟା ବଦଳି ଯାଉଛି। ଜଜ୍ ବଦଳିଲେ ଇଣ୍ଟରପ୍ରିଟେସନ୍ ବଦଳି ଯାଉଛି। ତ ମୁଁ ତ କହିବି, ଜଜ୍ ମାନଙ୍କର ଯଦି ଇଂଲିଶ କମ୍ପ୍ରିହେନ୍ସନ୍ ଟିକେ କମଜୋର ଅଛି, ସେମାନେ ଆଉ ଥରେ ଇଂଲିଶ କମ୍ପ୍ରିହେନ୍ସନ୍ ପଢ଼ନ୍ତୁ। ଇଂଲିଶ କମ୍ପ୍ରିହେନ୍ସନ୍ ପଢ଼ିକି ଆଉ ଥରେ ସେମାନେ ଯାଇକି ଜଜ୍ ହୁଅନ୍ତୁ। ତାର ଇଣ୍ଟରପ୍ରିଟେସନ୍ କାହିଁକି ବଦଳିବ? ସଂରକ୍ଷଣ ବ୍ୟବସ୍ଥାରେ ଉପବର୍ଗୀକରଣ ପାଇଁ ସଂରକ୍ଷଣ, ଏଇଟା ସଂରକ୍ଷଣ ହତ୍ୟା। ମେରିଟ୍ ନାଁରେ, କ୍ରିମିଲେୟାର ନାଁରେ ସଂରକ୍ଷଣର ହତ୍ୟା କରାଯାଉଛି।